ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୂର୍ବାହ୍ନରେ କଟକ ଜିଲ୍ଲାର ଜାତୀୟ ରାଜପଥ ମଙ୍ଗୁଳି ଛକଠାରେ ଏକ ଦୁର୍ଘଟଣା ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, କଟକ ଆଡ଼ୁ ଏକ ହିରୋହଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଦୁଇ ଚକିଆ ଗାଡ଼ିରେ ଭାଇ ଭଉଣୀ ଦୁଇ ଜଣ ଟାଙ୍ଗୀ ଆଡ଼କୁ ଯାଉଥିବା ବେଳେ ପଛପଟୁ ଏକ 12 ଚକିଆ ଟ୍ରକ୍ ଆସି ହଠାତ୍ ଭାଇ ଭଉଣୀ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଯାହାଫଳରେ ଭାଇ ଭଉଣୀ ତଳେ ପଡ଼ି ଯାଇଥିଲେ। ଏଥିରେ ଭାଇ ଗୁରୁତର ହୋଇଥିଲା ବେଳେ ଭଉଣୀର ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଘଟଣାଟି ମଙ୍ଗୁଳି ଫାଣ୍ଡି ସମ୍ମୁଖରେ ହୋଇଥିବାରୁ ଫାଣ୍ଡି ପୋଲିସ ସଙ୍ଗେ ସଙ୍ଗେ ଭାଇ ଭଉଣୀଙ୍କୁ ଉଦ୍ଧାର କରି କିଛି ସମୟ ଫାଣ୍ଡିରେ ନେଇ ସେମାନଙ୍କ ସେବା କରି 108 ଦ୍ୱାରା ଏସ୍ସିବିକୁ ପଠାଇଥିଲେ। ଫାଣ୍ଡି ପୋଲିସ ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।